ବିଗତ କିଛି ଦିନ ହେବ ତାଜମହଲକୁ ନେଇ ବିବାଦ ଥମିବାରେ ନାଁ ଧରୁନି। ତେବେ ଏହାରି ଭିତରେ ପୁଣି ଥରେ ତାଜମହଲରେ ଗେରୁଆ ପତାକା ଲଗାଯାଇଥିବା ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଭିଡିଓ ଭାଇରାଲ ହେବା ପରେ ଅଖିଳ ଭାରତ ହିନ୍ଦୁ ମହାସଭା ଦାବି କରିଛି ଯେ ତାଜମହଲରେ ଗେରୁଆ ପତାକା ଲଗାଇଥିବା ମହିଳା ଜଣଙ୍କ ହେଉଛନ୍ତି ମହିଳା ସଂଗଠନର ଜଣେ ଅଧିକାରୀ ଏବଂ ସେମାନେ ତାକୁ ତାଜମହଲ ନୁହେଁ ବରଂ ତେଜ ମହାଳୟ ଭାବେ ମାନୁଛନ୍ତି। ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳୁଛି, ଜଣେ ମହିଳା ପର୍ଯ୍ୟଟକ ଭାବରେ ପ୍ରଥମେ ତାଜମହଲ ଭିତରକୁ ପ୍ରବେଶ କରି ପରେ ଗେରୁଆ ପତାକା ଲଗାଇଥିଲେ। ତେବେ ତାଜମହଲକୁ ଦେଖିବାକୁ ଦେଶ ବିଦେଶରୁ ପ୍ରତିଦିନ ଅନେକ ପର୍ଯ୍ୟଟକ ପ୍ରତ୍ୟେକ ଦିନ ଆସୁଛନ୍ତି, କିନ୍ତୁ ଏପରି ମହିଳା ଜଣଙ୍କର ଏପରି କାମକୁ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଏହି ମହିଳା ଜଣକ ଅଖିଳ ଭାରତ ହିନ୍ଦୁ ମହାସଭା ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ମୀରା ରାଠୋର। ଭିଡିଓ ଭାଇରାଲ ହେବା ପରେ ତାଙ୍କୁ ପୋଲିସ ଗିରଫ କରିଛି। ସେହିପରି କିଛିଦିନ ତଳେ ଦୁଇ ଜଣ ଯୁବକ ତାଜମହଲ ଭିତରେ ଜଳାଭିଷେକ କରିଥିଲେ। ଜଳାଭିଷେକ କରିଥିବା ଭାରତୀୟ ଯୁବକ ଅଖିଳ ଭାରତ ହିନ୍ଦୁ ମହାସଭାର ଅଧିକାରୀ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।